92 ବର୍ଷ ବୟସ ଜଣେ ତାଙ୍କରି ଭଳିଆ କଳାକାର ଆଜି ଆମ ଗହଣରେ ଆଉ ନାହାନ୍ତି, ଚାଲିଗଲେ। ଏଇ ଯେଉଁ କ୍ଷତି ହେଇଛି, ଏଇଟା ଗୋଟେ ଅପୂରଣୀୟ କ୍ଷତି କଳା ଜଗତରେ, ଆମର ସାମାଜିକ ସ୍ତରରେ ମଧ୍ୟ। ସିଏ ଯେଉଁ ପ୍ରକାର ଏଇ ବୟସରେ ଯେଉଁ ପ୍ରକାର ଆକ୍ଟିଂ କରିଥିଲେ, ଯେତେ ନ୍ୟାଚୁରାଲ୍ ହେଇଥିଲା, ସେଇଟା ବୋଧେ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ସେ ଚାଲିଗଲେ। ତାଙ୍କର ସ୍ତ୍ରୀ ଚାଲି ଯାଇଥିଲେ 20 ଦିନ ତଳେ। ଯଦିଓ ଏ ବୟସଟା ତାଙ୍କୁ ଜଣାପଡ଼ୁନଥିଲା, ସେ ନିଜେ ବି ଭାବୁଥିଲେ, ସେ ସବୁବେଳେ କହୁଥିଲେ ବୟସଟା ଗୋଟେ ନମ୍ବର, ବୟସଟା ବୟସ ନୁହେଁ, ରୋଗମାନେ ଆସିବେ ଯିବେ, କିଛି କଥା ନାହିଁ, କିନ୍ତୁ ବୟସ ସେ ତାଙ୍କର ବି ବିଶ୍ୱାସ ଥିଲା, ଆମେ ସମସ୍ତଙ୍କର ଧାରଣା ଥିଲା ଯେ ସେ ଏଇ ବୟସରେ ଆହୁରି ଆଗକୁ ଯିବେ ଏବଂ ଆମେ ଭାବୁଥିଲୁ ଯେ ଗୋଟେ ସିଏ ସେଞ୍ଚୁରୀ କରିବେ ବୋଲିକିରି। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ହଠାତ୍ ଚାଲିଯିବାରୁ ତାଙ୍କର ମନୋବଳ ଭାଙ୍ଗିଗଲା, ଏକୁଟିଆ ବୋଧେ ଅନୁଭବ କଲେ। ସେଥିପାଇଁ ସେଦିନଠୁ ସେ ଖାଇବା ପିଇବା ଛାଡ଼ି ଦେଇକରି ତାଙ୍କ ଦେହ ଖରାପ ହେଇଗଲା ଏବଂ ଆଜି ସେ ଆମ ସାଙ୍ଗରେ ଆଉ ନାହାନ୍ତି। ତେଣୁ ଏଭଳିଆ ଦୁଃଖଦ ସମୟ ଆଜି ପହଞ୍ଚିଛି। ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହିବ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଏ ଯେଉଁ ଦୁଃସମୟ ଆସିଛି ତାଙ୍କ ପରିବାର ପାଇଁ, ମା ଚାଲି ଯାଇଛନ୍ତି 20 ଦିନ ତଳେ, ଆଜି ବାପା ଚାଲିଗଲେ, ଏଇ ପ୍ରକାର ଏଇ ଦୁଃଖ ସହିବା ପାଇଁ ତାଙ୍କର ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏଇଭଳିଆ କଳାକାର ଆଗାମୀ ଦିନରେ ଆହୁରି ଆହୁରି ଜନ୍ମ ନିଅନ୍ତୁ।